ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କୁ ଯଦି କ'ଣ ରାତି ଅଛି, ଗୁଡ୍ ମର୍ଣ୍ଣିଂ କହୁଛନ୍ତି। ଆକ୍ଚୁଆଲି ରାତି କେତେ ଅଛି ଆପଣମାନଙ୍କୁ କହିବି। ରାତି ଏବେ 4ଟା ହେଇଛି ବୋଧେ, ଭୋର 4ଟା ହେଇଛି। ତ ଆପଣମାନଙ୍କୁ କହିଦେବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ରହିଲେ ହିଁ କିଛି ନା କିଛି ଲାଇଫ୍ରେ ମିଳିବ, ଆଗକୁ ଯିବା ପାଇଁ ସେ ପ୍ରୋତ୍ସାହନ ମିଳିବ। ତେଣୁ ଆପଣମାନଙ୍କୁ ଦେଖୁଛୁ ଅବିକା ଟାଇମ୍ କେତେ ଆଉ ସେ ଭିତରେ ମୁଁ କ'ଣ କ'ଣ କାମ, ଆଜି ମୁଁ ଏତେ ଜଲ୍ଦି କାହିଁ ଉଠିଛି, ସବୁ ଆପଣମାନେ ଏଇ ବ୍ଲଗ୍ରେ କଣ୍ଟିନ୍ୟୁ କରି ଜାଣିପାରିବେ। ତ ଦେଖନ୍ତୁ, ସମୟ ହେଲା 3ଟା 45, 4ଟା ହେଇନି। ଆଉ ସେ ଭିତରେ ମୋର ଘର ଦ୍ୱାର ସବୁଆଡ଼େ ମୁଁ ଓଳେଇଛି। ବାକି ଟିକେ କାମ ଅଛି ଆଜି ଜଲ୍ଦି, ତ ସେଥିପାଇଁ ଉଠି ଲୁଗାପଟା ବାସ୍ ଖାଲି ସଫା କରିବି। ୱାସିଂ ମେସିନ୍ ପକେଇନି। ତ ୱାସିଂ ମେସିନ୍ ଅବିକା ବୁଲିବନି, ଏ ଭିତରେ ଲୁଗା ଅଛି, ବୁଲିବନି, କାହିଁକିନା ଏସି ଲାଗିଛି, ତ ବୁଲିବନି। ସମସ୍ତେ ଶୋଇଛନ୍ତି, ଦେଖନ୍ତୁ, ସମସ୍ତେ ଶୋଇପଡ଼ିଛନ୍ତି। ବିଲେଇଟା ବି ଏବେ ମାଡ଼ ଗୋଡ଼ି ହେଲା ନା, ତାକୁ ବାଡ଼େଇଲା ଆଉ ଗୋଟେ ଘୁଆଟା ଅଛି, ସିଏ ବି ଯାଇକି ବାବୁ ପାଖେ ଶୋଇଛି। ଦେଖନ୍ତୁ, ଲାଇଟ୍ କେମିତି କରୁଛି ଅନ୍ଧାରରେ ତା ଆଖି। ଏଇଠି ପଡ଼ିଛି ମୋର ଏତିକି ବାସନ। କାଲି ଅନ୍ୟ ଭୋଜି ଭାତ ସବୁ ଆଣିଥିଲା, ତ ମାଜି ପାରିଲିନି, ରାତିରେ ଟାୟାର୍ଡ଼ ଲାଗିଲା। ତ ଏବେ ବତୁରେଇ ଦେଇଛି, ଏଗୁଡ଼ା ସବୁ ଆଜି ମାଜିବି। ଘର ଦ୍ୱାର ସବୁ ଓଳା ଓଳି ସରିଲାଣି।
ତ ଆପଣମାନେ ନିହାତି କନଫ୍ୟୁଜ୍ ହେଉଥିବେ କି ଏଇଟା ଏଇ ମଙ୍ଗଳବାରର ମତଲବ ଆଜିର ବ୍ଲଗ୍ କି କ'ଣ? ନାଇଁ, ଏଇଟା ଆଜିର ବ୍ଲଗ୍ ନୁହେଁ, ଏଇଟା ଗଲା ମଙ୍ଗଳବାର ଦିନର ବ୍ଲଗ୍। ମୋତେ ଏଇଠୁ ହିଁ ଜ୍ୱର ଷ୍ଟାର୍ଟ ହେଇଥିଲା। ବାକି ରାତି 3ଟାରୁ ଉଠିକି ଖୋର୍ଦ୍ଧା ଯାଇ, ତ ଏମିତି ଆପଣମାନେ ଆଗକୁ ବ୍ଲଗ୍ରେ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ମୋତେ ସେଇଠୁ ହିଁ ଜ୍ୱର ଷ୍ଟାର୍ଟ ହେଇଥିଲା। ତାପରେ ବୁଧବାର ଦିନ ହିଁ ମୁଁ ଦେଖିଲି କି ଠାକୁର ଆସିଛନ୍ତି ବୋଲିକା। ମୁଁ କିନ୍ତୁ ଜାଣିପାରିଲିନି। କିନ୍ତୁ ମୋତେ ଜ୍ୱର ସେଇ ସୋମବାର ପାଖରୁ ହେଇଥିଲା, ବାକି ଏତେ ଜଣାପଡ଼ୁନଥିଲା। କିନ୍ତୁ ମଙ୍ଗଳବାରକୁ ବି ଜଣାପଡ଼ୁଥାଏ। ବାକି ମୁଁ ଠାକୁରଙ୍କ କାମ ପାଇଁ ସବୁ ଅଣହେଳା କରିଦେଲି।
ତ ଚାଲନ୍ତୁ, ପୁଣି ଥରେ ଆପଣମାନଙ୍କୁ ଶୁଭ ସକାଳର ଢେର ସାରା ଶୁଭେଚ୍ଛା। ଆଉ ମୁଁ ତ ଏବେ ଗାଧେଇ ସାରିଲିଣି, 4ଟା 15 ହେଇଛି। ତ ଏବେ ମୁଁ ଯିବି ଅରଖ ପତ୍ର ତୋଳିବା ପାଇଁ। ତ ଆଜି ବହୁତ ସାରା କାମ ମୋତେ ଅଛି, ତ ସେଥିପାଇଁ ମୋତେ ଜଲ୍ଦି ଉଠିବା ପାଇଁ ପଡ଼ିଲା। ତ ରାତି ବି ଏପର୍ଯ୍ୟନ୍ତ ଫାଙ୍କା ହେଇନି। ତ ପାଣି ମଟର ବି ଲଗେଇ ଦେଇଛି, ପାଣି ବି ସରିଯାଇଥିଲା। ପାଣି ମଟର ଲଗେଇକି ଆଜି ମୋର ସବୁ କାମ ସରିଗଲାଣି। ବାସ୍ ଠାକୁରଙ୍କ ପାଖକୁ ଆଜି ପ୍ରଥମ ପୂଜାଟା, ଯେହେତୁ ଆଜି ମଙ୍ଗଳବାର, ତ ଆଜି ହନୁମାନଙ୍କର ପ୍ରଥମ ପୂଜାଟା କରିବି ବୋଲି ଭାବିଛି। ଦେଖାଯାଉ କ'ଣ ହେଉଛି। ତ ଏଇଟା ହେଲା ଅରଖ ଗଛ।
ତ ଏଇ ବ୍ଲଗ୍ଟା ଆପଣମାନଙ୍କୁ ମୁଁ ଦେଇପାରିନଥିଲି, ଥିଲା ତ ମୁଁ କହିଲି ଏଇ ମଙ୍ଗଳବାର ଦେଖିକି ଦେଇଦେବି। ବାକି ଟିକେ ବିଶେଷ କିଛି କାମ ପାଇଁ ଆମେ ସମସ୍ତେ ପୁରା ପରିବାର କେହି ବି ଆଇଁଷ ଖାଉନୁ, ମତଲବ ଭାଇନା ମୁଁ ଜମା ବି ପିଆଜ ରସୁଣ ଆଇଁଷ କିଛି ବି ନାହିଁ। ତ ଭାଇନା 11 ଦିନ ଖାଉନାହାନ୍ତି, ବାକି ମୁଁ କେତେ ଦିନ ଖାଇବି ସେମିତି କିଛି ଜଣା ନାହିଁ। ଯେପର୍ଯ୍ୟନ୍ତ ମୁଁ କରିଥିବା ଇଚ୍ଛା ପୂରଣ ନ କରିଛନ୍ତି ସ୍ୱୟଂ ହନୁମାନ, ତ ସେ ପର୍ଯ୍ୟନ୍ତ ମୁଁ ମୋର ଆମିଷ ପିଆଜ ରସୁଣ ଠାରୁ ପୁରା ଦୂରେଇକି ହିଁ ରହିବି।
ତ ଇଏ ଦେଖନ୍ତୁ ମୋର, ମୁଁ ଏବେ ସକାଳୁ ଉଠିକି ଠାକୁର ପୂଜା ତ ସରିଗଲାଣି ମୋର। ଠାକୁର ପୂଜା ସରିକି ମୁଁ ଏବେ ହନୁମାନଙ୍କ ମନ୍ଦିରକୁ ଯିବି, ବଜରଙ୍ଗବଲୀଙ୍କ ମନ୍ଦିରକୁ। ତ ମୁଁ ସେଥିପାଇଁ ଅରଖ ପତ୍ରରେ ବିଶେଷ କୃପା ପାଇଁ ଠାକୁରଙ୍କର, ତ ସେଥିପାଇଁ ଅରଖ ପତ୍ରରେ ରାମ ରାମ ଲେଖିକି ନେଉଛି, ତାକି ଠାକୁରଙ୍କର ବିଶେଷ କୃପା ହେବ। ତ ଏଇ ଚନ୍ଦନରେ ଅଷ୍ଟଗନ୍ଧ ତିଳକ ଆମର ଯେଉଁ ଥାଏ କେଶରୀ କେଶର ଚନ୍ଦନ, ତ ସେଇଟାରେ ମୁଁ ଲେଖିକି ନେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସକାଳୁ ଉଠିକି ମୁଁ ଠାକୁର ପୂଜା ମୋର ସବୁ ସରିଗଲାଣି। ତା ସହିତ ମୋର ଆଜି କିଛି ଭଲ ମାନେ କାମ କରିବାର ଥିଲା, ଯେଉଁଟାକି ଏଇଟା ତ ସେଇଟା ବି ସରିଯାଇଛି। ସେଥିପାଇଁକା ସକାଳୁ ଉଠିକି ଆଜି ମୁଁ ଏତେ କାମ ମୋର ରହିଲା। ତ ପ୍ରଣାମ କରିନିଅନ୍ତୁ ସମସ୍ତେ ସକାଳୁ ଠାକୁରଙ୍କୁ, କାହିଁକିନା ଏବେ ବେଶୀ କିଛି ଟାଇମ୍ ହେଇନି, 5:30 ହେଇଛି ଆଉ ସବୁ କାମ ମୋର ଆଜି ସରିଗଲାଣି।
ଭକ୍ତଂ ବାତଜାतो ନମାମି ଗୋସ୍ପତିକୃତବାରିଶं ରାମାୟଣ ମହାମାର୍ତୁନ୍ଦେ ନାଥନଂ ଅଞ୍ଜନାନନ୍ଦନ ବୀରं ଜାନକୀ ସୁନାଶ୍ରं କପୀଶముଘନ୍ତାରं ବନ୍ଦେ ଲଙ୍କାଭୟଙ୍କରं ସୁଗ୍ରୀବମିତ୍ରं ପରମ ପବିତ୍ରं ସୀତାକଳତ୍ରं ନବମେଘଗାତ୍ରं କାରୁଣ୍ୟପାତ୍ରं ଶତପତ୍ରं ଆଞ୍ଜନାୟ ବିଦ୍ମହେ ପୁତ୍ରାୟ ନମୋ ଭଗବତେ ଅଞ୍ଜନାୟ ମହାବଳାୟ। ଓಂ ଆପଦାମପହନ୍ତାରं ଦାରକं ସର୍ବସମ୍ପଦାं ଲୋକାଭିରାମ ଶ୍ରୀରାମ ଭୂମିଭେଙ୍ଗମାମହିଂ ଆପଦାମପହନ୍ତାରं ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ଶ୍ରୀ ରଘୁନାଥାୟ ନାଥାୟ ସୀତୟାପତେ ନମଃ।
हे क्षीरनिवास हे विधिशिवा हे राध्यो ननाथ ख्यापटे हे दुष्टान्तक हे श्रुतवस हे ଗୋବିନ୍ଦ ମାମୁଧର ଆଞ୍ଜନେୟାୟ ବିଦ୍ମହେ ବୈପୁତ୍ରାୟ ଧୀମହି ତନ୍ମେ ହନୁ ପ୍ରଚୋଦୟାତ। ତୁଳିତ ବଳଧାମं ହେମ ଶିଳାପଦେହं ଧନୁଜବनं ସାରं ଜ୍ଞାନିନାମୁଦଗନ୍ଧं सकलौधानं वानराणां वधीशं रघुपति प्रिय भक्तं वातजात रमामि। शिवा हे राध्यो ननातनु हे सोमानय रत्न हे यदुपते हे देवकी नन्दन हे नन्दात्मन हे
ତ ମନ୍ଦିରର କାମ ସାରି ଆମେ ଏବେ ଆସି ଖୋର୍ଦ୍ଧାରେ ପହଞ୍ଚିଲୁଣି ଆସି କେତେବେଳୁ। ବାକି ଏବେ ମୁଁ ରିଟର୍ଣ୍ଣ କରୁଛି, ଆପଣମାନଙ୍କୁ ଦେଖାଉଛି। ଖୋର୍ଦ୍ଧାରେ ସେମିତି କିଛି ଅର୍ଜେଣ୍ଟ କାମ ପଡ଼ିଲା, ତ ମନ୍ଦିରରୁ ଆସିକି ମୁଁ ବାକି କ'ଣ ବ୍ଲଗ୍ ବନେଇବି? ମୁଁ ଡାଇରେକ୍ଟ ଏକ ମୁହାଁ ହେଇକି ଖୋର୍ଦ୍ଧା ଆସିଲୁ। ଆମେ ଆସିଲୁଣି ଆକ୍ଚୁଆଲି ଏଠି 10ଟା ବେଳକୁ, 10ଟା ଭିତରେ ଏଠି 12ଟା ଏବେ ହେଲା, କାମ ସରିଲା। ତ ଏବେ ମନ୍ଦିର ଭିତରେ ଅଛି। ତ ଆଜି ଜାଣିଛନ୍ତି ମଙ୍ଗଳବାର, ଆଉ ଭାଇନା ହେଇନା, ତ ଭାଇନା ବି ଉପାସ କରିଛନ୍ତି। ସିଏ ବି 11 ଦିନ ଏବେ ଖାଇବେନି କିଛି, ପିଆଜ ରସୁଣ ଆଇଁଷ କିଛି ବି ଖାଇବେନି। ତ ସମସ୍ତେ ଆମେ ବାରଣରେ ରହିଛୁ। ଆଉ ତ କେଉଁଠି ବାହାରେ କିଛି ଖାଇହେବନି। ମୁଁ ଭାବିଲୁ କି ମନ୍ଦିରରେ ଯାଇ ଖାଇଦେବୁ, କିନ୍ତୁ ମନ୍ଦିରରେ ଏପର୍ଯ୍ୟନ୍ତ ରୋଷେଇ ହେଇନି। ଖାଲି ପେଟକୁ ମୁଣ୍ଡ ଦେହ ମୋର ବୁଲେଇଲାଣି ପୁରା। ତ ଦେଖିବା କ'ଣ ହେଉଛି। ତ ଏବେ ଆମେ ଆସିକି ପହଞ୍ଚିଗଲୁ, ଦେଖନ୍ତୁ। ତ ଏଇ ମନ୍ଦିରରେ ଆମେ ଖାଇବୁ। ଏଇଟା କୋଉ ମନ୍ଦିର କି? ଲକ୍ଷ୍ମୀ ମନ୍ଦିର। ଆସିଗଲା ଆମର ମନ୍ଦିରରେ ଆଜି ଖାଇବା। ଭାଇନା ଦେଖନ୍ତୁ। ତ ଏବେ ଖାଇବା ସରିଲା। କ'ଣ ଟିକେ ଖାଇଲେ ଇଚ୍ଛା ହେଲାନି, ତ ଲସି ପିଇଦେବ ନା, ଇଚ୍ଛା ହେଲାନି ଖାଇବା ପାଇଁ। ଏ ଆଜି ପୁଣି ସ୍କୁଟିରେ ଆମେମାନେ ଆସିଛୁ। ମାନେ ମୋ ମୁଣ୍ଡ ପୁରା ଏତେ ଜୋରେ କ'ଣ ହେଲାଣି, ଆଉ କ'ଣ କହିବି। କେମିତି ଯାଇ ଖାଲି ଘରେ ବାସ୍ ପହଞ୍ଚିବି। ଘରେ ଆଜି ଭାତ ରନ୍ଧା ହେଇନି, କିଛି ବି ହେଇନି। ମାଆଙ୍କୁ ଖାଲି କହିକି ଆସିଥିଲି, କହିଲି ଖାଲି ଆଳୁ ସିଝେଇ ଦେଇଥିବ, ମୁଁ ଆସିଲେ ପଛରେ ରନ୍ଧାରନ୍ଧି କରିବି। ତ ଅର୍ଜେଣ୍ଟ ମୋତେ କିଛି କାମ ପଡ଼ିଲା, ମୁଁ ପଳେଇ ଆସିଲି। କ'ଣ କରିବି ଅପା, ଆଜି କରେଣ୍ଟ ନାହିଁ।
କରେଣ୍ଟ ନାହିଁ, କରେଣ୍ଟ ତ ନାହିଁ। ହଁ, ଆଉ ଭଲ ଅଛନ୍ତି? ହଁ, ଜାଣିପାରୁଛନ୍ତି ନା?
ଜାଣିପାରିବେନି।
ଫୋନ
ମୁଁ ଅପା ଆସିବେ କି ନ ଆସିବେ ବୋଲି ମୋତେ କନଫର୍ମ ନଥିଲି। ହଁ ଅପା ଆସ।
ତ ପୁଅ କୁଆଡ଼େ ଗଲା? ଆଉ ସାନ?
ସାନ ନାହିଁ ବା, ଆସିନି।
ଆସିନି।
ବାବୁ ବାହାରି, ବାବୁ ଟର୍ଚ।
ତ ଲିଜା ସେ ଏବେ ପହଞ୍ଚି ଯାଇଛି। ଟର୍ଚ କିଛି ଅସୁବିଧା ନାହିଁ।
ଲାଇଟ୍ ନାହିଁ।
ଲାଇଟ୍ ନାହିଁ, କିଛି ଅସୁବିଧା, ବାହାରେ ଆସି ବସିବା।
ମୋର ବି ଇନଭର୍ଟର ନାହିଁ।
ବାହାରେ ଆସି ବସିବା।
ଏ ରୁମରେ ଥଣ୍ଡା ଲାଗୁଛି ଅପା, ବାହାରେ ଗରମ ହଉଛି।
ନାଇଁ, ଗରମ ନାଇଁ, ସତ କଥା, ରୁମରେ ବି ଥଣ୍ଡା ଲାଗୁଛି।
ସେ ପୁରା ଚକଚକ କରନ୍ତି।
ଦେଖ କାହା ପାଖରେ।
ଅପା, ମତେ ପୁରା ପ୍ରବଳ ଜ୍ୱର।
ମା, କାଲି ଯାଇଥିଲା ଯେ, ହଁ, ସତରେ ଜ୍ୱର ତତେ? ବୋଉ, ଏତେ ଜୋରସେ ଜ୍ୱର? ମେଡିସିନ ଖାଇଛୁ ତ?
ହଁ, ଏଇ ସାଙ୍ଗେ ସାଙ୍ଗେ ଏଇଠି ଆଣିଲେ ବା, ଖାଇଛି ସାଙ୍ଗେ ସାଙ୍ଗେ।
ତୁ ଆଜି ଯିବୁନି ଯାତ୍ରା?
ଯାଇପାରିବିନି।
ନାଇଁ, ଯିବୁ, କାଲି ଯିବୁ।
କାଲି କେତେ ରାତି ହଉଛି କି?
କାଲି ଶୀଘ୍ର ସରିଯିବ, କାଲି ଯା।
କାଲି।
କାଲି ଶୀଘ୍ର। ଆଜି ଯାଇଥିଲି ଭାଇନା, ଭଲ ନାଟକ ଥିଲା। ତ ଏଇ ଜ୍ୱର, ଏତେ ଜ୍ୱର ଅଛି।
ପ୍ରବଳ ଜ୍ୱର। ଅପା ମୋର ବସ।
କିଛି ଟେନସନ।
ଭାଇନାକୁ ଆଣିଲେନି।
ଭାଇନାକୁ ଡାକିଲି, ସେ ଶୋଇ ପଡିଲେ। ମୁଁ ରାଗି, ମୁଁ କହିଲି ମୁଁ ଯାଉଛି, ଆଇଲେ ମାନେ ତମର ମୋର ପଟାୟ ହବ, ହବ ତ ମାନେ ହବ, ଫାଇନାଲି ହବ। ଆଇଲେ କିନ୍ତୁ ହବ। ଦେଖିଥିଲେ କାହା ଘରେ ଆସି ପହଞ୍ଚିବ।
ତ ମୋର କି ଭାଗ୍ୟ, ମୋ ଘରକୁ ଅପା ଆସିଛନ୍ତି ଆଉ ସାନ ଅପା ବି ଆସିଛନ୍ତି।
ମତେ କହିଲେ ନା ଧରିକି ଆସ, ତୁ ଚାଲି ଯା କହିଛି ମାନେ ତୁ ଚାଲ।
ବାଇକରେ ଦେଖିକି ମୁଁ କହିଲି ଅପା କାରରେ ଆସିବେ ବୋଧେ।
କାରେ ମୁଁ ଆସିଥାନ୍ତି, ବାଇକରେ ଜାଣିକି ଆସିଲି, ଆଇଲି।
ଗରମ ହଉଛି ଲୋ।
ଆଉ ହଉ, ବାହାରେ ବସିବା, ବାହାରେ ବସିବା, କିଛି ଅସୁବିଧା ନାହିଁ, ବାହାରେ ବସିବା ଚାଲ। ତ ଆମେ କଥାବାର୍ତ୍ତା ହେଇସାରିଲା ଆପଣମାନଙ୍କ ସହିତ କଥା।
ତ ବିଲେଇ କାଇଁ ସେ ଆସିଲେନି ନା? ହଁ, ଭାଙ୍ଗି ଦିଏ।
ମୁଁ କହିଲି ଲିଜା କହୁଥିଲି, ଭାବି ଯିବା ଟିକେ ନା, ମୁଁ ଆଇଲା ଦିନ ଦେଖା ହେଇକି ଆଇଛି।
ଅପା, ଅମୁଲ ଚା ପିଇବନି?
ନା, ନାଲି ଚା ଅଦା ପକେଇ କର। ତୁ ବି ପିଇ ପାରିବୁ, ମୁଁ ବି ପିଇ ପାରିବି, ପୁରା ବଢିଆ ଟେଷ୍ଟ ଲାଗିବ, ବୁଝିପାରୁଛୁ? ଆଉ କିଛି
ଅପା ପୁରା ହିରୋଇନ।
ଦେଖା କୋଉଠି ରହୁନ୍ତି, ଦେଖା ହେଇକି।
ଆମେ ସେ ସ୍କୁଲରେ ରହୁଛୁ।
ଜଗେଲି।
ତା ଭାଇ ଖା।
କାବିର ପାଇଁ।
ଡାକିଲେ, ଡାକିଲେନି, ଆଇଲେ।
ତୁ ଗୋଟେ ଖା, ତୁ ଗୋଟେ ଖା। ତୋ ଦେହ ତ ଭଲ ନାହିଁ, ମତେ ଭଲ ଲାଗୁନି, ତୁ ଗୋଟେ
ତମେ ଏକୁଟିଆ ଘରକୁ? ହଁ।
ନା, ତାଙ୍କର ସାନ ଯା ଅଛି।
ସାନ ଯା ଅଛି ନାହିଁ। ହଁ, ବାପ ଘରକୁ ଯାଇଛି।
ଥିଲେ।
ଯାଇଛି। ମୁଁ ରାତି 3ରୁ ଉଠିଲିଣି।
ଚୁଆଇ
କାମ କରିକି ଖୋର୍ଦ୍ଧାରୁ ଆସିଲି।
ଗୋଟେ ଖା, ମୁଁ ତ
ଚୁଆଇ କାଲି ଯାଇଥିଲେ।
କିଛି ମା ନା କଣ, ହନୁମାନ।
ଚୁଆଇ କାଲି ଯାଇଥିଲେ ଦେଖିବାକୁ, ପହଞ୍ଚିଲା।
ମେକଅପ୍ ନେବା ଆପଣଙ୍କୁ ଆବଶ୍ୟକ ସୁନ୍ଦର।
ନା।
ମୁଁ ମିଠା ଖାଏନି ତ, ମୁଁ ଟିକେ ବାଧ୍ୟ ହେଇ ଖାଇଲି। ମୁଁ ତ ଜାଣୁଛି ଆପଣମାନେ ଖାଏନି।
ତାଙ୍କର ଅଲିନ ସବୁ ଏଇ ଟାଇମରେ ଲାଗିନଥାଏ।
ମୁଁ ଏକୁ କହିଲି, ତୁ ଚାଲ। ଭାଇନା ତାଙ୍କର ଶୋଇଛନ୍ତି, ଶୋଇଥାନ୍ତି, ଡାକିଲି, ସେ ଶୁଣିଲେନି। କହିଲି, ତୁ ଯା। ମୁଁ କହିଲି, ମୁଁ ଯିବି କେମିତି? ତୁ ଯା ଯେ ମୋତେ କହିଥିଲୁ, ମୁଁ ଯିବି କେମିତି? ଠିକ୍ ଅଛି। ମୁଁ କହିଲି, ଇଏ ଭାବୁଛନ୍ତି ମାନେ ଇଏ ସବୁ ଭାବୁଛନ୍ତି କଣ ଆମର ବୋଧେ କେହି ନାହାନ୍ତି, ଆମକୁ ନେଇ ଆଣି ଛାଡ଼ି ପାରିବେନି। ଆଜି ତାଙ୍କ ସେପଟେ ଚ୍ୟାଲେଞ୍ଜ ଦେଲା ବେଳେ କହିଲି, ଗାଡ଼ି ଗୋଟେ କାହାକୁ କହିଲେ ଆମ ପିଲା, ମୁଁ ଏ ଗାଡ଼ି ଧର ଚାଲ। ସେ ମନା କରିପାରିଲେନି ଅପା କହିଲେ ବୋଲି। ମୁଁ, ତୁ ଚାଲ, ମୋତେ ଛାଡ଼ି ଦେଇକି ଆସିବୁ। ଆସିବା ବ୍ୟବସ୍ଥାଟା ଆମେ ଚିନ୍ତା କରିବୁନି, ଆମେ ଯେହେତୁ ଆଇଛୁ, ଶୋଇଥାନ୍ତୁ ସେ ରୁମ୍। ଅନ୍ଧାରରେ ତ ଆସିଥିଲି। ମୋତେ ଦେଖନ୍ତୁ, ମୋବାଇଲ ଟର୍ଚ୍ଚରେ ଦେଖ, ଅନ୍ଧାର କିଟକିଟା, କରେଣ୍ଟ ପଳେଇଛି। ଆଉ ନା ଆମର ଖାଲି ବସିକି ଗପିଲୁ, ଗପି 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 ବର୍ତ୍ତମାନ ହେଇଗଲାଣି ଟାଇମ୍।
କରେଣ୍ଟ ନାହିଁ।
7:30। କରେଣ୍ଟ ନାହିଁ, ସେଇଥିପାଇଁ ତ କହିଲି।
ନହେଲେ ଅପା ଆଉ ଟିକେ ବି ରହିଥାନ୍ତେ।
ହଁ ପା, କରେଣ୍ଟ ନାହିଁ, ଆଉ କ'ଣ କରିବା? ତ ଯାଉଛି କାଲି, ବାକି ସେ ଯିବ 4ଟା ବେଳକୁ, ହେଲା।
ବାଇ ବାଇ।
ନାଇଁ, ଆପଣ ବସନ୍ତୁ, ଆସୁଛି।
ହଁ ଅପା।
କାଲି କାଲି। ହଁ।
ଏଇଠି ପ୍ରଣାମ କରୁଛି।
ହଁ, କାଲି କାଲି। ହଁ।
ହଁ, କାଲି।
ଚାଲ।
ତ ଅପାଙ୍କର ଆଜି ମନ ଟିକେ ଦୁଃଖ, ଆମେ ଇନଷ୍ଟାଗ୍ରାମ ବନେଇ
ଜ୍ୱର ହେଲା ତ, ନହେଲେ ଟିକେ ଯାଇଥାନ୍ତୁ ଆଉ।
ହଁ ଅପା, ଆଜି ଟିକେ ଜ୍ୱର।
ଯାଇଥିଲେ ଆଜି ବି ଦେଖିଥାନ୍ତୁ ନାଚ। ତ ଆଜି ଯେହେତୁ ଗଲୁନି, ତ କାଲି ଯିବୁ। ଅଧା ବାଟରେ ଅନ୍ଧାର ହେଲା। ଯା, ଟାଟା।
ହଁ।
ଯିବୁ କାଲି, ହେଲା?
ହଁ।
ମୁଁ ଲିଜା ଗାଡ଼ିରେ ବସିକି ଗଲି।
ମୋ ଗାଡ଼ିରେ ଭାଗ୍ୟ, ଅପା ବସିଲେ।
ଟାଟା।
ସୁନ୍ଦରୀ ସୁନ୍ଦରୀ।